ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓରେ ପ୍ରଥମ କରି ଦେଖୁଛନ୍ତି ମୋ ଚ୍ୟାନେଲରେ ଭିଡ଼ିଓ, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏହିପରି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବାରବାଟୀରେ ବହୁତ ବର୍ଷ ପରେ ଗୋଟିଏ ମାନେ ମ୍ୟାଚ୍ ଖେଳିବାକୁ ମାନେ ହେଉଥିଲା। ଯେଉଁ ବାରବାଟୀରେ ମାନେ ଯେଉଁ ମ୍ୟାଚ୍ ଆପଣ ଜାଣିଥିବେ, ମ୍ୟାଚ୍ ଯେଉଁ ହୋଇଥିଲା, ଏ ମ୍ୟାଚ୍ ଇଣ୍ଡିଆ ଆଣ୍ଡ ଇଂଲଣ୍ଡ ବିଷୟରେ ହେଉଥିଲା। ତ ଏଇ ଟାଇମ୍ରେ ବାରବାଟୀରେ ମାନେ ଯେଉଁ ଲାଇଟ୍ର ଅସୁବିଧାକୁ ନେଇ ବହୁତ ମାନେ ନ୍ୟୁଜ୍ ଆସୁଛି। ତ ସେଇ ବିଷୟରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଆଉ ସେଇଥିରେ ମୁଁ ଗୋଟେ ଆର୍ଟିକଲ୍ ବି ମଧ୍ୟ ପଢ଼ିଲି, ଡିଟେଲ୍ ଯାହା ସବୁ ଲେଖା ହେଇଛି। ଦେଖନ୍ତୁ, ଏସବୁ ଜିନିଷ ତ ମ୍ୟାକ୍ସିମମ୍ କେସେସ୍ରେ ହୁଏ କି ଲାଇଟ୍ ଫାଇଟ୍ ବନ୍ଦ ହେଇଯାଏ, କିନ୍ତୁ ଯେହେତୁ ଏତେ ଦିନ ପରେ ହେଉଛି ମ୍ୟାଚ୍, ତ ୟାକୁ ବାରବାଟୀର ଯେଉଁ ଆମର ଷ୍ଟାଡ଼ିୟମ୍ ଯେଉଁ ସବୁ ଅଛନ୍ତି କର୍ମକର୍ତ୍ତା, ସେମାନେ ଧ୍ୟାନ ଦେବା ଉଚିତ କି ଏହିପରି ଜିନିଷ ନ ହେଉ। କ'ଣ ପାଇଁ ନା ଏହିପରି ଜିନିଷ ହେଲେ ଗୋଟେ ଓଡ଼ିଶା ପାଇଁ ବ୍ୟାଡ଼୍ ଇମ୍ପାକ୍ଟ ପକାଉଛି। ତ ବାରବାଟୀରେ ବର୍ତ୍ତମାନ ଘୋର ଲଜ୍ଜା, ମ୍ୟାଚ୍ ବେଳେ ଲିଭିଗଲା ମାନେ ଫ୍ଲଡ୍ ଲାଇଟ୍। 28 ମିନିଟ୍ ପରେ ବାରବାଟୀକୁ ଆସିଲା ଆଲୁଅ। ଦେଖନ୍ତୁ, 28 ମିନିଟ୍ର ଯେଉଁ ଗ୍ୟାପ୍ ରହିଲା, ଇଏ ଗୋଟେ ବହୁତ ବଡ଼ ମାନେ ଇଏ ହେଲା। ସବୁ ଲୋକ ଏ ଲାଇଭ୍ ଦେଖନ୍ତି ମ୍ୟାଚ୍କୁ, ତ ଆମେ ବି ଦେଖୁ କି ଯେଉଁଠି ବି ମ୍ୟାଚ୍ ହୁଏ, ଯାହା ବି ହୁଏ, ଆମେ ସବୁ ଦେଖୁ କି କିଛି କିଛି ଜାଗାରେ ବର୍ଷା ହେଲେ ଏସବୁ ଜିନିଷ ହୁଏ, ଇଏ ହୁଏ। କିନ୍ତୁ ଏଠି କିଛି ବର୍ଷା ନଥାଇ, କିଛି ନଥାଇ ଏଇଭଳିଆ ଯେଉଁ ଜିନିଷଟା ହେଲା, ଇଏ ବହୁତ ବଡ଼ ମାନେ ଖରାପ ହେଲା ମୁଁ କହିବି। ତ ଏଇପରି ଜିନିଷ ହେବାର ନଥିଲା, କିନ୍ତୁ ମେ ବି ଏଇଭଳିଆ ଜିନିଷ ଯଦି ହେଉଛି, ତାକୁ କେମିତି ସର୍ଟ ଆଉଟ୍ କରାଯିବ, କେମିତି କ'ଣ ଇଏ ହେବ, ତାର ତାଙ୍କୁ ବହୁତ ବହୁତ ଧନ୍ୟବାଦ କି 28 ମିନିଟ୍ ଭିତରେ ସେମାନେ ଜିନିଷକୁ ସବୁ ସର୍ଟ ଆଉଟ୍ କରିପାରିଲେ ଆଉ ଭଲ ଇଏ ଥିଲା। ତାକି ମାନେ ଦର୍ଶକମାନେ ବହୁତ ହୋହଲ୍ଲା ମଚଉଥିଲେ ଯେଉଁ ଭିଡ଼ିଓରେ ଯାହା ଇଏ ଥିଲା। ତ ଭାରତ ଆଉ ଇଏ ମାନେ ଭାରତ ଆଉ ଇଂଲଣ୍ଡର ଦ୍ୱିତୀୟ ଦିନିକିଆ ମ୍ୟାଚ୍ ମାନେ ଚାଲିଥିବାରୁ ବାରମ୍ବାର ବନ୍ଦ ହୋଇଯାଉଥିଲା ଫ୍ଲଡ୍ ଲାଇଟ୍। ଏହି ସମୟରେ ରୋହିତ ଶର୍ମା ଆଉ ଶୁଭମ ଗିଲ୍ ବ୍ୟାଟିଂ ମଧ୍ୟ କରୁଥିଲେ। 305 ରନ୍ର ବିଜୟ, ଆପଣମାନେ ସମସ୍ତେ ମ୍ୟାଚ୍ ଦେଖିଥିବେ। 305 ରନ୍ର ବିଜୟ ଲକ୍ଷ୍ୟରେ ଧୂଆଁଧାର ବ୍ୟାଟିଂ କରୁଥିଲେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍। ମ୍ୟାଚ୍ ସ୍ଥଗିତ ରହିବାରୁ ରୋହିତ ଶର୍ମା ତୀବ୍ର ବିରକ୍ତ ପ୍ରକାଶ କରିଥିଲେ। ତାପରେ ଖେଳ ସ୍ୱାଭାବିକ ହୋଇଛି। ଫ୍ଲଡ୍ ଲାଇଟ୍ ବନ୍ଦକୁ ନେଇ ସାରା ବିଶ୍ୱରେ ଉଠିଲା ପ୍ରଶ୍ନ। ଡେଫିନେଟଲି ସବୁ ଜାଗାର ଲୋକ କମେଣ୍ଟ, ଟ୍ୱିଟ୍ ବି ହେଇସାରିଥିବ, ଆପଣ ଯେଉଁମାନେ ଟ୍ୱିଟର ଅଛନ୍ତି ଜାଣିଥିବେ। କାହିଁକି 28 ମିନିଟ୍ କଟିଗଲା ଫ୍ଲଡ୍ ଲାଇଟ୍ ଆଣ୍ଡ ଷ୍ଟାଡ଼ିୟମରେ ଘୋର ଅନ୍ଧାର? ଦର୍ଶକ ପ୍ରଶ୍ନର ଦାୟୀ କିଏ ରହିବ? ମାନେ ଆପଣମାନେ କ'ଣ କାହାକୁ ଦାୟୀ କରିବା ପାଇଁ ଚାହୁଁଛନ୍ତି, ତାର କମେଣ୍ଟ ମଧ୍ୟ ଆପଣମାନେ ମୋତେ ଜଣାଇ ପାରିବେ। ତ ଡେଫିନେଟଲି ତା ବିଷୟରେ ଚର୍ଚ୍ଚା କରିବା। ତ ଷ୍ଟାଡ଼ିୟମ ଘୋର ଅନ୍ଧାର ଯେଉଁ ରହୁଛି, ମାନେ ଏ ରହିଲା 28 ମିନିଟ୍ କାଳ ଏହାର ମାନେ ବାରବାଟୀ ଗଲା ଯେଉଁ ଷ୍ଟାଡ଼ିୟମ ଯେଉଁ ଅଛି, ସେମାନେ କ'ଣ କରୁଥିଲେ କ'ଣ ନାହିଁ କି ତାର ମାନେ ଏମିତି ଯଦି ସିଚୁଏସନ୍ ଥିଲା ଆଗରୁ ଟେଷ୍ଟିଂ ଫେଷ୍ଟିଂ ଇଏରେ ହଠାତ୍ ଏମିତି ହେଇଗଲା କି ସେ କହିହେବନି, କିନ୍ତୁ ତାର ସବଷ୍ଟିଚ୍ୟୁଟ୍ରେ କିଛି ଜିନିଷ ରେଡ଼ି କରିବା ଦରକାର, ତାକି ଫଟାଫଟ ଯେ 28 ମିନିଟ୍ ନାହିଁ, 28 ସେକେଣ୍ଡରେ ସବୁ ଜିନିଷ ସର୍ଟ ଆଉଟ୍ ହେବା ଦରକାର। ଏଇସବୁ ଭଳିଆ ଜିନିଷ ଆପଣଙ୍କୁ ରେଡ଼ି କରିକି ରଖିବା ଦରକାର। ତ ଯେଉଁମାନେ ସବୁ ବାହାରୁ ଆଇଛନ୍ତି, ଇଂଲଣ୍ଡରୁ ଆସିଛନ୍ତି, ବାହାର କଣ୍ଟ୍ରିରୁ ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ, ସେମାନେ କ'ଣ ଭାବିଥିବେ? ମାନେ ଏସବୁ ଜିନିଷ ବହୁତ ଗୁଡ଼େ ଇଏ। ଆଉ ଇଏ ମ୍ୟାଚ୍ ବାରବାଟୀରେ ଯେଉଁ ହେଉଥିଲା, ଆପଣମାନେ ଜାଣିଥିବେ, ଏଠି ମ୍ୟାଚ୍ ମିଳୁନଥିଲା ବାରବାଟୀ ଷ୍ଟାଡ଼ିୟମକୁ। ଦୀର୍ଘ 5 ବର୍ଷ ପରେ ଇଏ ମ୍ୟାଚ୍ ମିଳିଥିଲା ବାରବାଟୀକୁ। ଏମିତି ଭଲ ସୁଚାରୁ ରୂପେ, ବହୁତ ବଢ଼ିଆ ଲୁକିଂ, ବହୁତ ସାରା ଜିନିଷ ଦେଖିବାକୁ ବହୁତ ଭଲ ଲାଗିଲା। କିନ୍ତୁ ଏଇ ଗୋଟିଏ ଜିନିଷ ହିଁ ଗୋଟେ ମାନେ ଲୋକମାନଙ୍କ ମନରେ ବହୁତ ଡାଉଟ୍ କ୍ରିଏଟ୍ କଲା ଆଉ ବହୁତ ସାରା ଇଏ କଲା। ଚାଲ, ଓଡ଼ିଶା ଲୋକ ତ ତାକୁ ନର୍ମାଲି ଇଏ କରିଛି, କିନ୍ତୁ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କ'ଣ ଭାବିବେ? ତ ଆମ ମ୍ୟାନେଜମେଣ୍ଟ ଟିମ୍କୁ କ'ଣ ଭାବିବେ? ତ ଏହିପରି ପରିପ୍ରେକ୍ଷୀରେ ବାରବାଟୀ ଷ୍ଟାଡ଼ିୟମର ସବୁ କର୍ମକର୍ତ୍ତାମାନଙ୍କୁ ରିକ୍ୱେଷ୍ଟ, ଏପରି ଆଗକୁ ନ ହଉ କି ଏଭଳିଆ ମ୍ୟାଚ୍ ହଉ ଯେଉଁଥିରେ କି ଲୋକମାନେ ବହୁତ ଏନ୍ଜୟ ମଧ୍ୟ କରୁଛନ୍ତି, ବହୁତ ଭଲ ମାନେ ତାଙ୍କୁ ବି ଲାଗୁଛି, ବହୁତ ଇଏ କରୁଛନ୍ତି। ଆଉ ଇଣ୍ଡିଆର ପ୍ରଦର୍ଶନ ଦେଖି ଆହୁରି ବହୁତ ମନ ଖୁସି ହେଇଗଲା। ତା ଛଡ଼ା ଆପଣମାନେ ଦେଖିଥିବେ ମ୍ୟାଚ୍କୁ ତ କେଉଁ ଭଳିଆ 300 ମାନେ 5 ରନ୍ ପୁରା ମାନେ ଟାର୍ଗେଟ୍ ଥିଲା। ରୋହିତ ଶର୍ମା ତାଙ୍କର ବ୍ୟାକଅପ୍ ଫର୍ମକୁ ଫେରି ଆସିଛନ୍ତି। ତାପରେ ଆପଣ ଦେଖିଥିବେ ବିରାଟ କୋହଲି ଟିକେ ଠିକ୍ସେ ଖେଳି ପାରିନାହାନ୍ତି। ତାପରେ ଆମର ଆଉ ବାକି ଶ୍ରେୟସ ଆୟର ବି ରନ୍ ଆଉଟ୍ ହେଇଗଲେ ବହୁତ ମାନେ ମିସ୍ ଇଏରେ। କିନ୍ତୁ ଏହିପରି ଭାବରେ ଯାହା ହଉ, ମ୍ୟାଚ୍ ତ ରୋମାଞ୍ଚକର ଥିଲା, କିନ୍ତୁ ଏ ଲାଇଟ୍ଟା ଟିକେ ମନ ଦୁଃଖ କରିଥିଲା। ତ ସମସ୍ତ ବାରବାଟୀ ଷ୍ଟାଡ଼ିୟମର କର୍ମକର୍ତ୍ତାମାନଙ୍କୁ ରିକ୍ୱେଷ୍ଟ, ଆପଣ ଏହିପରି ଜିନିଷ ନ କରନ୍ତୁ। ଆଗକୁ ଆହୁରି ବହୁତ ସାରା ମ୍ୟାଚ୍ ହେବାର ଅଛି। ବହୁତ ସାରା ମ୍ୟାଚ୍ ହେଲେ ଲୋକମାନଙ୍କୁ, ଓଡ଼ିଶା ଲୋକମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ଓଡ଼ିଶା ଲୋକମାନଙ୍କ ପାଇଁ ବହୁତ ଖୁସି ଲାଗିବ। ସେମାନେ ବି ବହୁତ ମଜାର ସହିତ ଟିକେଟ୍ ନେବା ପାଇଁ ଲାଇନ୍ରେ ନେଇକି ଦେଖୁଛନ୍ତି। ଯଦି ମ୍ୟାଚ୍ ପୁଣି 5 ବର୍ଷ ବନ୍ଦ ହେଇଯାଏ, ବହୁତ ବଡ଼ କଷ୍ଟକର କଥା ହେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ବାରବାଟୀର ଯେଉଁ ଲାଇଟ୍ ଚାଲିବାର ପାଇଁ ଗୋଟେ ଛୋଟିଆ ଆର୍ଟିକଲ୍ ବି ପଢ଼ିଥିଲି, ତାକୁ ମାନେ ଦେଖିଥିଲି, ତ ସେଥିପାଇଁ କହିଲି। ଆଉ ଆପଣମାନେ କ'ଣ ଭାବୁଛନ୍ତି ୟା ବିଷୟରେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।